ଚାଷୀଙ୍କୁ ଡିବିଟି ମାଧ୍ୟମରେ ପଠାଯିବ କ୍ଷୟକ୍ଷତିର ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନିଆଯାଇଛି ନିଷ୍ପତ୍ତି। ବୀମା କରିଥାନ୍ତୁ ବା ନଥାନ୍ତୁ, ଚାଷୀଙ୍କୁ ମିଳିବ ସହାୟତା। 30 ତାରିଖ ମଧ୍ୟରେ କୃଷି ଆପ୍ ଜରିଆରେ କରିପାରିବେ ଆବେଦନ। କ୍ଷେତ ବୁଲୁଛନ୍ତି ରାଜନେତା, ଦେଖୁଛନ୍ତି ଗ୍ରାଉଣ୍ଡରେ ବାସ୍ତବ ଚିତ୍ର। ଦିନକୁ ଦିନ ବୃଦ୍ଧି ପାଉଛି ଚାଷୀ ମୃତ୍ୟୁ ସଂଖ୍ୟା, ଛୁଇଁଲାଣି 3। ସରକାରୀ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଉଠିଲାଣି ପ୍ରଶ୍ନ, ସନ୍ଦେହରେ ସଠିକ ଭାବେ ମୂଲ୍ୟାଙ୍କନ। ଏବେ ସୁଦ୍ଧା 1,26,000 ଚାଷୀ କଲେଣି ସହାୟତା ଆବେଦନ। ପ୍ରତିଷ୍ଠା ଦିବସ ପାଳନ ପରେ ନବୀନ ବାହାରିଲେ ରାଇଜ ବୁଲି। 30 ତାରିଖରେ ରହିଛି ଗଞ୍ଜାମ ଗସ୍ତ, ହିଞ୍ଜିଳିରେ ଭେଟିବେ ଲୋକଙ୍କୁ। ଚାଷୀଙ୍କ ଲାଗି ଲଢ଼େଇ କରିବେ କି ବିରୋଧୀ ଦଳ ନେତା, ନା ଦଳୀୟ କନ୍ଦଳ ସଜାଡ଼ିବାକୁ ଦେବେ ଗୁରୁତ୍ୱ, ତାହାକୁ ଅପେକ୍ଷା। ନୂଆବର୍ଷ ଲାଗି ଶ୍ରୀକ୍ଷେତ୍ର ପୁରୀରେ କଟକଣା କଡ଼ାକଡ଼ି। ସମଗ୍ର ପୁରୀ ରହିଛି ସିସିଟିଭି ବଳୟ ଭିତରେ। ବେଳାଭୂମି ଲାଗି ସ୍ୱତନ୍ତ୍ର ନଜର। 60 ପ୍ଲାଟୁନ ଫୋର୍ସକୁ କରାଯାଇଛି ମୁତୟନ। ସ୍ପାଏକୁ ଗୁରୁତ୍ୱ। ଲୋକଙ୍କ ଗତିବିଧି ଓ ମାଦକ ଦ୍ରବ୍ୟ ବିକ୍ରି ଉପରେ ରଖାଯିବ ନଜର। ଯାଜପୁର ବିଞ୍ଝାରପୁରରୁ ଆସିଲା ଦୁଃଖଦ ଖବର। ଫସଲ ହାନିକୁ ସହିପାରିଲେନି ଚାଷୀ, ହୋଇଛି ହୃଦଘାତ। ଗତକାଲି କେନ୍ଦ୍ରାପଡ଼ା ଡେରାବିଶରେ ଯାଇଥିଲା ଜଣଙ୍କର ଜୀବନ। ଋଣ ବୋଝ ଓ ଫସଲ ହାନି ହୋଇଛି ଚାଷୀଙ୍କ ପାଇଁ କାଳ। ମାଲକାନଗିରି ଗିରଫ ହେଲେ 3 ହାର୍ଡକୋର ମହିଳା ମାଓବାଦୀ। ସେମାନଙ୍କ ଉପରେ ହୋଇଥିଲା 8 ଲକ୍ଷ ପୁରସ୍କାର ଘୋଷଣା। ସେପଟେ ଗଜପତି ଜିଲ୍ଲାରେ ଅନୁଭୂତ ହୋଇଛି ମୃଦୁ ଭୂମିକମ୍ପ। ମଧ୍ୟାହ୍ନ 1 ବେଳେ ଘଟିଥିଲା ଏଭଳି ଘଟଣା। ମୋହନା ଲୋକ ଭୟଭୀତ। ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା। କନ୍ଧମାଳରେ ଘନ କୁହୁଡ଼ି ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ। କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟରେ ବର୍ଷା ନେଇ ରହିଛି ୟେଲୋ ୱାର୍ଣ୍ଣିଂ। 30 ତାରିଖ ଠାରୁ ଶୀତ ବଢ଼ିବା ନେଇ ରହିଛି ସମ୍ଭାବନା।
ପାଣି କେଉଁଠି ଜୀବନ ନେଉଛି ତ ଆଉ କେଉଁଠି ଜୀବନ ଦେଉଛି। କିନ୍ତୁ ପାଣି ଆଜି ପିଠିକୁ ନୁହେଁ, ପେଟକୁ ନାତ ମାରିଛି। ଚାଷୀ ଚାଷ ଲାଗି ବର୍ଷାକୁ ଖୋଜେ, ଆଉ ଚାଷ ଅମଳ ବେଳେ ଯଦି ବର୍ଷା ହୁଏ ତେବେ ସବୁ ସରିଯାଏ। ପାଣି ଆଣେ ଆଖିରେ ପାଣି, ନା ଶୁଖେ ନା ପୋଛିଲେ ବି ମନକୁ ବୁଝାଇ ହୁଏ। ଯାହାକି ଘଟିଛି ଆଜି ରାଜ୍ୟବାସୀଙ୍କ ଜୀବନରେ। ହଜାର ହଜାର ହେକ୍ଟର ଜମିରେ ରହିଛି ଧାନ, ହେଲେ ଅଦିନିଆ ବର୍ଷା ଦେଇଛି ଦୁଃଖ। ନା ଚାଷୀ ଧାନ ଅମଳ କରିପାରୁଛି, ନା ଧାନ ଅମଳ କଲେ ବି ତାକୁ ବିକିପାରିବ। କାହିଁକି ନା ଧାନ ଆଉ ଧାନ ହୋଇନାହିଁ। ଧାନକୁ ବିକି ଲୋକ ଧନ ପାଏ, ହେଲେ ପାଣି ପଶା ଧାନ ନେବ କିଏ? ନା ତାକୁ ଖାଇ ହେବ, ନା ତାକୁ ବିକି ହେବ। ଦେଖାଇକି ହରାଇଲା ଭଳି ସ୍ଥିତିରେ ଗତି କରୁଛି ଚାଷୀ। ଦେଖନ୍ତୁ ଧାନ ବିଲକୁ। ଏ ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା, ନିଆଳି ଓ ବାରଙ୍ଗ ବ୍ଲକ ଅଞ୍ଚଳର ଚାଷୀଙ୍କ ଦୁର୍ଦ୍ଦଶା। କାଲିଠାରୁ ବର୍ଷା କମିଛି, ଆଜି ଖରା ହୋଇଛି, ହେଲେ ଧାନ କଳେଇ ଟେକିଲେ ଆଖିରୁ ଲୁହ ଝରୁଛି। କାହିଁକି ନା କଳେଇ ଧାନରୁ ଗଜା ବାହାରିଛି। ଆଷାଢ଼ ମାସରେ ଚାଷୀ ପରିଶ୍ରମ କରି ଧାନ ରୁଆ ସାରିଥିଲା। ଧାର ଟଙ୍କାରେ ଧାନ ବଛା, ସାର ପକା ଓ ବେଉଷଣ ଆଦି ସାରି ଦେଇଛି। ଆଶା କରିଥିଲା ମଗୁସୁରରେ ଧାନ ଅମଳ କରିବ ଆଉ ତାକୁ ବିକି ସବୁ ଧାର କରଜ ଶୁଝିଦେବ। ହେଲେ ଶୀତରେ ଚାଷୀ ଦେଖିଲା ଶ୍ରାବଣର ବାରିଧାରା। ନା ସହିପାରୁଛି ନା କହିପାରୁଛି। କଥାରେ ଥିଲା, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସିଏ ପରା ଦୁନିଆକୁ ଯୋଗାଉଛି ଆହାର। ସେଇ ଆହାର କ୍ଷେତକୁ ଚାହିଁଲେ କୋହ ସମ୍ଭାଳି ପାରୁନି ଚାଷୀ। ଦୁଃଖ ଦ୍ୱିଗୁଣ ହେଉଛି। ଯଦି ବିଲରେ ଅମଳ ଧାନ ପଚେ ସଢ଼େ, ତେବେ ଚାଷୀ କେତେ କଷ୍ଟ ପାଏ ତାହା ହିଁ ସେ ଜାଣେ।
ଯେପରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କ୍ଷୟକ୍ଷତି ସମ୍ପର୍କରେ ବୀମା କମ୍ପାନୀମାନଙ୍କୁ ସୂଚନା ପ୍ରଦାନ କରିବେ, ଆଉ ସେଥିପାଇଁ ବ୍ୟାପକ ଭାବରେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଆଗରୁ ମଧ୍ୟ ଏ ବାବଦରେ ନିର୍ଦ୍ଦେଶ ଦେଇଛି। ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ ସହ ପ୍ରକୃତ ଚାଷୀ ଯେଉଁମାନେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି ଏବଂ ବୀମା କରିଥିବା ଓ ବୀମା ନ କରିଥିବା କ୍ଷତିଗ୍ରସ୍ତ ସମସ୍ତ ଚାଷୀମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ ସହାୟତା ଯଥାଶୀଘ୍ର ଡିବିଟି ମାଧ୍ୟମରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କ୍ଷତିଗ୍ରସ୍ତ ହେଉଥିବା ଜଣେ ବି ଚାଷୀ ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ସରକାର ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଶ୍ଚିତ ଭାବରେ ନେବେ, ଯେଉଁଥିରେ କି ଜଣେ ବି ଚାଷୀ ତାର କ୍ଷୟକ୍ଷତି ଯାହା ହେଇଛି, ସେଥିରେ ତାର ସରକାରୀ ସାହାଯ୍ୟ ପାଇବାରେ ବଞ୍ଚିତ ଯେଭଳି ଭାବରେ ନ ହେବେ।
ବନ୍ୟା ବର୍ଷା ପାଇଁ ଯେଉଁ କ୍ଷୟକ୍ଷତି ହେଇଛି, ସେଇଟା ଚାଷୀମାନଙ୍କୁ ନିବେଦନ କରାହେଇଛି ଏବଂ ଜିଲ୍ଲା ପ୍ରଶାସନ ଗ୍ରାଉଣ୍ଡ ଜିରୋରେ ମଧ୍ୟ ସେମାନଙ୍କ ସାଙ୍ଗରେ ସମ୍ପର୍କରେ ଅଛି, ତାଙ୍କର କମ୍ପ୍ଲେନ୍ ସବୁ ରେଜିଷ୍ଟର କରିବା ପାଇଁ। ଗତକାଲି ସୁଦ୍ଧା 75,000 କମ୍ପ୍ଲେନ୍ ଆପଣଙ୍କର କୃଷି ବିଭାଗର ୱେବସାଇଟ୍ରେ ରେଜିଷ୍ଟର ହେଇସାରିଛି। ବାକିମାନେ ମଧ୍ୟ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଦାଖଲ କରିନାହାନ୍ତି, ସେମାନଙ୍କୁ ଆମେ ପରାମର୍ଶ ଦେଇଛୁ ଯେ ଅତି ଶୀଘ୍ର ସେମାନେ ତାଙ୍କର ଅଭିଯୋଗ ଦାଖଲ କରିଦିଅନ୍ତୁ କ୍ରପ୍ ଲସ୍କୁ ନେଇକରି, ଫସଲ ନଷ୍ଟକୁ ନେଇକରି। ଆଜି ଗୋଟାଏ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବୈଠକ ନେବେ। ତେଣୁ ଗୋଟାଏ ବେଳେ ସମସ୍ତ କ୍ଷୟକ୍ଷତିର ପୂର୍ଣ୍ଣ ଆକଳନ କରାଯିବ। କେତେ ଲୋକ ଫସଲ ବୀମାରୁ କ୍ଷତିପୂରଣ ପାଇବେ, ତାର ମଧ୍ୟ ଆକଳନ ହେବ। ଫସଲ ବୀମା କମ୍ପାନୀମାନଙ୍କ ସାଙ୍ଗରେ ମଧ୍ୟ ଦୁଇଥର କୃଷି ବିଭାଗ ବୈଠକ କରି ସାରିଛି। ଭାଗ ଚାଷୀ ବିଷୟଟା ମଧ୍ୟ ଗୋଟେ ଜଟିଳ ବିଷୟ। ମୂଳ ଯେ ଜମିର ମାଲିକ, ତାର ମଧ୍ୟ ଅଧିକାର ଅଛି, ଯିଏ ଭାଗ ଚାଷୀ ତାର ମଧ୍ୟ ଅଧିକାର ଅଛି। ଏ ବାବଦରେ ଅତୀତରେ ସରକାର କୌଣସି ନିଷ୍ପତ୍ତି କରିଲେ ନାହିଁ। ବର୍ତ୍ତମାନ ମଧ୍ୟ ସେ ଯେଉଁ କମିଟି ରିପୋର୍ଟ ଅଛି, ସେଟାକୁ ମଧ୍ୟ ଆମେ ପରୀକ୍ଷା ନିରୀକ୍ଷା
ସରକାର ନିୟମ କରିବେ, ତଦନ୍ତ ହେବ, ମାତ୍ର କ'ଣ ସାମାନ୍ୟ କ୍ଷତିପୂରଣ ଚାଷୀର କୋହକୁ ଶାନ୍ତ କରିବ ନା ପରିବାରକୁ ବର୍ଷକର ଆହାର ଦେବ? ପାଚିଲା ଧାନ ଖଳାକୁ ଆସିବା ପରିବର୍ତ୍ତେ ଆଣ୍ଠୁଏ ପାଣିରେ ପଡ଼ି ସଢ଼ୁଛି। ପରିସ୍ଥିତି ଏଭଳି ହୋଇଛି, ଚାଷୀ ବିଲରୁ ଧାନ ଆଣିବାକୁ ଚାହୁଁନି। ଚାଷୀ ଆଖିରୁ ଲୁହ ବଦଳରେ ଲହୁ ଝରୁଛି। ସବୁଠୁ ବେଶୀ କଷ୍ଟ ପାଉଛି ଭାଗ ଚାଷୀ। ଜମି ମାଲିକଠାରୁ ଏକର ଏକର ଜମି ଭାଗରେ ଆଣିଥିଲେ, ହଜାର ହଜାର ଟଙ୍କା ଋଣ ଆଣି କାମ କରିଥିଲେ, ତାକୁ କେମିତି ଶୁଝିବେ ଏବେ ସେମାନେ ଚିନ୍ତାରେ। ସରକାରୀ ତଦନ୍ତ ହେଲେ କ୍ଷତିପୂରଣ ଟଙ୍କା ଯିବ ଜମି ମାଲିକଙ୍କ ହାତକୁ। କ'ଣ କରିବ ବିଚରା ଭାଗଚାଷୀ? କରମକୁ ନିନ୍ଦିବ ନା ଧରମକୁ ଦୋଷ ଦେବ, ତାହା ହିଁ ଭାବୁଛି। Bureau report, NTV.
Balimeda ସେବା ସମବାୟ ସମିତିର ବାର୍ଷିକ ଅଧିବେଶନ ଅନୁଷ୍ଠିତ। ବାସୁଦେବପୁର ବ୍ଲକ ସ୍ଥାନୀୟ ରାଜଘର ପୋଖରୀ ସେବା ସମବାୟ ସମିତିର ବାର୍ଷିକ ଅଧିବେଶନ କରାଯାଇଥିଲା। ଏଥିରେ ସମିତିର ସଭାନେତ୍ରୀ ରୁନିଲତା ନାୟକ, ଭଦ୍ରକ ARCS Babaji Charan Nayak, Balasore Bhadrak cooperative bank manager Mahendra Prasad Nayak, Balasore Bhadrak ସେବା ସମବାୟ ନିର୍ଦ୍ଦେଶକ ନିରଞ୍ଜନ ଦାସ, ସମ୍ପାଦକ ଶ୍ରୀଧର ନାୟକ ଓ ପୂର୍ବତନ ସଭାପତି, ସମସ୍ତ ବୋର୍ଡ ସଦସ୍ୟ, ଚାଷୀ ଭାଇମାନେ ଉପସ୍ଥିତ ରହିଥିଲେ। ବାର୍ଷିକ ଆୟବ୍ୟୟ, ଋଣ ଓ ଚାଷୀ ଭାଇଙ୍କ ସମସ୍ୟା ସହ ଅନ୍ୟାନ୍ୟ ବିଷୟରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା।
ମୋ ନାଁଟା ସୋମନାଥ ମହାକୁଡ଼। ଆଜି ବାଲିମେଦ ସେବା ସମବାୟ ସମିତିର ଯେଉଁ ସାଧାରଣ ପରିଷଦ ବୈଠକ ଆହ୍ୱାନ କରାଯାଇଥିଲା, ଏଥିରେ ବିଭିନ୍ନ ଦିଗ ପ୍ରତି ଆଲୋଚନା କରାଗଲା। ମୁଖ୍ୟ ପ୍ରସଙ୍ଗ ଥିଲା ଏଠି ଚାଷୀଙ୍କର ସମସ୍ୟା, ଯିଏକି ଏଇ ଖରିଫ ଋତୁରେ ସେମାନେ ଯେଉଁ ଧାନ ପାଇଁ ବିକ୍ରୟ ପାଇଁ ପଞ୍ଜୀକରଣ କରିଥିଲେ, ତାରି ଉପରେ ବିଶଦ ଭାବରେ ଆଲୋଚନା ହେଲା। ଯେଉଁ ଭଦ୍ରକ ARCS ଅଫିସରୁ ଆସିଥିଲେ ଉପରିସ୍ଥ ଅଧିକାରୀ, ବ୍ୟାଙ୍କ ଶାଖା ପରିଚାଳକ ଉପସ୍ଥିତ ଥିଲେ। ଏଠି ଆମର ସାଧାରଣ ପରିଷଦର ସଭାନେତ୍ରୀ, ସମ୍ପାଦକ ମହୋଦୟ ଏବଂ ବିଭିନ୍ନ ଗ୍ରାମରୁ ଆସିଥିବା ପଞ୍ଜୀକୃତ ଚାଷୀ। ତାଙ୍କର ମୁଖ୍ୟ ଆଲୋଚ୍ୟ ବିଷୟ ହେଲା ଯେ ଏଇ ଯେଉଁ ଦାନାରେ କ୍ଷୟକ୍ଷତି ହେଇଛି, ଆମେ ଯେଉଁ ଧାନ ବିକ୍ରୟ କରିବୁ, FAQ ମାନର ଧାନ ଆମେ ପାଇବୁ କେମିତି? ନିଶ୍ଚିତ ଧାନର ମାନ ଟିକେ କମିଛି। ସେ ବିଷୟରେ ଚାଷୀଙ୍କର ଦୃଢ଼ ଦାବି ଥିଲା ଯେ ଆଗାମୀ ଦିନରେ ଯେମିତି ମିଲର ଆମର ଧାନକୁ 8-9% କଟିଂ କରୁଥିଲା, ଆମେ MSP rate ଠାରୁ ବହୁତ କମ୍ ପାଉଥିଲୁ, କିନ୍ତୁ ବର୍ତ୍ତମାନ ସରକାର ତାକୁ ଗାଇଡ଼ଲାଇନ୍ ଚେଞ୍ଜ କରିଛନ୍ତି। ଚାଷୀଙ୍କ ଠାରୁ ଠିକ୍ ଧାନ ନେବେ ଏବଂ 3100 ଟଙ୍କା ସେମାନେ ପଇଠ କରିବେ।
ତାରି ଉପରେ ବିଶଦ ଭାବରେ ଆଲୋଚନା ହେଲା। ଆମେ ଦୃଢ଼ ଦାବି ରଖିଲୁ ଯେ ଏଫ୍ଏକ୍ୟୁ ମାନର ଧାନର ଯଦି ଟିକେ ସାମାନ୍ୟ କମ୍ ଆସେ, ତାକୁ କେମିତି ବିଚାରକୁ ନେଇକି ଆମ ଚାଷୀଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଆମେ ଦୃଢ଼ ଦାବି ରଖିଛୁ।
ସମ୍ପାଦକ, ବାଲିମେଦ ସେବା ସମବାୟ ସମିତି। ଯେହେତୁ ଏଟା ଏକ ଚାଷୀମାନଙ୍କ ସଂସ୍ଥା, ଚାଷୀମାନଙ୍କ ଦ୍ୱାରା ପରିଚାଳିତ, ବର୍ଷର ଏକରୁ ଅଧିକତମ ସାଧାରଣ ସଭା ହେବାର ବିଧି ବ୍ୟବସ୍ଥା ରହିଛି। ଏବର୍ଷର ଯେଉଁ ନୂତନ ସରକାରଙ୍କର ନୂତନ ନିୟମ ଆକାରରେ ଚାଷୀମାନେ କେମିତି ତାଙ୍କର ବଳକା ଧାନ ଗଣ୍ଡେ ବିକ୍ରୟ କରିପାରିବେ, ଋଣ ଦେଣନେଣ କେମିତି ସୁଚାରୁ ରୂପେ ସମ୍ପାଦନ କରିପାରିବେ, ସମିତିର ଯେଉଁ ଲାଭ କ୍ଷତିର ହିସାବ କେମିତି ଚାଷୀମାନେ ଜାଣିବେ, ସମିତିର ଯେଉଁ ବାର୍ଷିକ ବିବରଣୀ ଅଛି ତାକୁ କେମିତି ସମସ୍ତଙ୍କ ଅବଗତି ନିମନ୍ତେ ପଠନ କରାଯିବ, ତ ସମସ୍ତଙ୍କ ସହମତିରେ ଆଜି ବାଲିମେଦ ସେବା ସମବାୟ ସମିତିର 67ତମ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସେ ବିଷୟରେ ଆମର ଯେଉଁ ମୁଖ୍ୟ ଅତିଥିମାନେ ଆସିଥିଲେ, ନିମନ୍ତ୍ରିତ ଅତିଥି, ଯିଏକି ପ୍ରଶାସନିକ ଅଧିକାରୀ, ଯେଉଁ ଶାଖା ବ୍ୟାଙ୍କର ମ୍ୟାନେଜର ମହୋଦୟ, ଆଉ ଯେଉଁ ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ପରିଚାଳକ ନିର୍ଦ୍ଦେଶକ, ସମିତିର ଯେଉଁ ପରିଚାଳନା ସଦସ୍ୟ, ସଭାପତି ମହୋଦୟା, ସମସ୍ତଙ୍କ ଉପସ୍ଥିତିରେ ଏବଂ ସମିତି ସ୍ତରରୁ ଆସିଥିବା ସମସ୍ତ ପ୍ରାଥମିକ ସଦସ୍ୟ, ବହୁତ ସୁସ୍ଥ ବାତାବରଣ ମଧ୍ୟରେ ଚାଷୀଙ୍କର ଭବିଷ୍ୟତ ଚିନ୍ତା କରାଯାଇ ପ୍ରଶାସନିକ ଅଧିକାରୀ ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ ସରକାରଙ୍କ ନୀତି ନିୟମ ବାବଦରେ ଏବଂ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଋଣ ଦେଣନେଣ କ୍ଷେତ୍ରରେ, ଖିଲାପି ଋଣ ଆଦାୟ କ୍ଷେତ୍ରରେ, କର୍ମଚାରୀଙ୍କ ସମସ୍ୟା ବାବଦରେ ଏବଂ ସୋସାଇଟିର କେମିତି ଉତ୍ଥାନ ଦିଗରେ ଏସବୁ ଜିନିଷ ସର୍ବସାଧାରଣ ସମସ୍ତଙ୍କୁ ଅବଗତ କରାଯାଇଥିଲା।
ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡି ଉଦ୍ଘାଟନ ହୋଇନି।
ଧାନ ମଣ୍ଡି ଆମର ଭଦ୍ରକ ଜିଲ୍ଲାରେ 27 ତାରିଖରେ ଧାନ ମଣ୍ଡି ଉଦ୍ଘାଟନ ହେବାକୁ ଆମ ନିର୍ଦ୍ଦେଶନାମା ଅଛି। 27 ତାରିଖରେ ଆମେ ଧାନ ମଣ୍ଡି ବିଧିମତ ହିସାବରେ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନି ଆମେ ଆରମ୍ଭ କରିବୁ।
ଆଉ ଯୋଉ ଚାଷୀ ଆସିଥିଲେ, ଚାଷୀ କିଛି ପ୍ରସଙ୍ଗ ରଖିଲେ ଆପଣଙ୍କ ପାଖରେ?
ଚାଷୀମାନଙ୍କର ଦୃଢ଼ ପ୍ରତିକ୍ରିୟା ଥିଲା ଯେ ଯେଉଁ ନ୍ୟାଚୁରାଲ କାଲାମିଟି ହେଲା, ଏଥିରେ ଆମେ ଏଫ୍ଏକ୍ୟୁ ମାନର ଧାନ ସହଜରେ ପାଇବୁ ନାହିଁ, ତେଣୁ ଏଥିରେ କିଛି କୋହଳ ମନୋବୃତ୍ତି ଆମ ପ୍ରତି ଅଣାଯାଉ। ତ ସେଥିରେ ପ୍ରଶାସନିକ ଅଧିକାରୀ ସହମତି ପହଞ୍ଚି ନଥିଲେ, କାରଣ ସରକାରଙ୍କର ନୀତି ନିୟମ ଅନୁସାରେ ସମସ୍ତେ ମାନିବାକୁ ପଡ଼ିବ। ଏହା ପୂର୍ବରୁ ସରକାର ବହୁତ ବିଧି ପ୍ରକାରେ ଘୋଷଣାନାମା କରିଛନ୍ତି, ଗ୍ରାମସଭା ହୋଇଛି, ନ୍ୟୁଜ୍ରେ ମଧ୍ୟ ପ୍ରସାରିତ ହୋଇଛି। ସବୁ କ୍ଷେତ୍ରରେ ଚାଷୀଙ୍କ ଅବଗତି ନିମନ୍ତେ ଆଗରୁ ଜଣାଯାଇଛି। ଏ କ୍ଷେତ୍ରରେ କୌଣସି ବୁଝାମଣା ନାହିଁ। ଯେଉଁମାନଙ୍କର ଧାନର ଉତ୍ତମ ଗୁଣବତ୍ତା ଧାନ ପାଇନାହାନ୍ତି, ସେମାନଙ୍କୁ ପୁନରାୟ ଏଥିରେ ସୁଯୋଗ ଦିଆଯିବ। ସେମାନେ ସେଇ ଉତ୍ତମ ଗୁଣବତ୍ତା ଧାନ ସୃଷ୍ଟି କରି ଆଣି ସମିତିକୁ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରୟ କରିବେ।
ସାର୍, ଆଜି ସାଧାରଣ ବୈଠକ ଏଠି ଅନୁଷ୍ଠିତ ହୋଇଥିଲା।
ଆଜି ବାଲିମେଦ ପ୍ରାଥମିକ କୃଷି ସମବାୟ ସମିତିର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହେଉଥିଲା। ତାଙ୍କର ଅନୁରୋଧ ମୂଳେ ମୁଁ ଏଠି ସଭାରେ ଆଟେଣ୍ଡ କରିବା ପାଇଁ ଆସିଥିଲି।
କ'ଣ କ'ଣ ବିଷୟ ସବୁ ଆଲୋଚନା ହେଲା?
ବିଷୟ ତାଙ୍କର ପୂର୍ବର ଯେଉଁ ସାଧାରଣ ସଭା ହେଇଥିଲା, ତାର ବିବରଣୀ ପଠନ ଅନୁମୋଦନ କରାଗଲା, ଆନୁଆଲ ଆକ୍ସନ ପ୍ଲାନ୍ କରାଗଲା, ଆଉ ବଜେଟ ଅନୁମୋଦନ ଲାଭ କଲା। କର୍ମଚାରୀମାନଙ୍କର ମିନିମମ୍ ସରକାରଙ୍କର ୱେଜେସ୍ ଆକ୍ଟ ଅନୁସାରେ ଦରମା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ଆଉ କ'ଣ କ'ଣ ଚାଷୀ ସବୁ ପ୍ରସଙ୍ଗ ରଖିଲେ, ଯୋଉ ଚାଷୀ ଆସିଥିଲେ?
ଚାଷୀ ଧାନ କିଣା ଯୋଉ ବର୍ତ୍ତମାନ ଆମର ଚାଲିଛି, ସେ ବାବଦରେ କିଛି ପ୍ରସଙ୍ଗ ରଖିଲେ। ଯାହା ସବୁ ପଚାରିଲେ, ଆମେ ସରକାରଙ୍କର ଗାଇଡଲାଇନ ପୁଙ୍ଖାନୁପୁଙ୍ଖ ତାଙ୍କୁ ବୁଝେଇ ଦେଇଛୁ।
ମୋର ନାମ ଶ୍ରୀକାନ୍ତ ପଳିତା। ବାଲିମେଦ ସେବା ସମବାୟ ସମିତିର ଜଣେ ଅଗ୍ରଣୀ ଚାଷୀ ରୂପରେ ମୁଁ ଏଠି ସଭ୍ୟ ଅଛି। ତେଣୁ ଆଜିର ଯେଉଁ ସାଧାରଣ ବୈଠକ ପ୍ରତ୍ୟେକ ବର୍ଷରେ ହୁଏ, ଉକ୍ତ ବୈଠକଟି ଆଜି ସୁଚାରୁ ରୂପେ ଶାନ୍ତିପୂର୍ଣ୍ଣ ରୂପରେ ହେଲା।
କ'ଣ କ'ଣ ବିଷୟ ସବୁ ଆଲୋଚନା ହେଲା?
ଆମର ବିଭିନ୍ନ ଋଣ ଖିଲାପି କେଉଁମାନେ ଅଛନ୍ତି, କେଉଁମାନେ କେତେ ପଇସା ଋଣ ଲଗାଯାଇଛି, କେତେ ଡିଫଲ୍ଟର ଋଣୀ ଅଛନ୍ତି, ସେ ବାବଦରେ ଆମର ସମ୍ପାଦକ ମହୋଦୟ ବିସ୍ତୃତ ଆଲୋଚନା କଲେ। ତାପରେ ଯେଉଁମାନେ ଅନାଦାୟ ଋଣକୁ କେମିତି ଆଦାୟ କରାଯିବ, ଆମର ବ୍ୟାଙ୍କର ମ୍ୟାନେଜର ସାର୍ ସେ ବାବଦରେ ଆମକୁ ଅବଗତ କରାଇଲେ। ତାପରେ ଧାନ କ୍ରୟ ଯେଉଁଟା ଆମର ମୁଖ୍ୟ ପ୍ରସଙ୍ଗ, ଧାନ କ୍ରୟ ବାବଦରେ ମଲ୍ଲିକ ସାର୍ ଏଆରସିଏସ୍ ଆସିଥିଲେ, ଆସିଷ୍ଟାଣ୍ଟ ଏଆରସିଏସ୍, ସେ ଆମକୁ ଅବଗତ କରାଇବାରେ ଏବଂ ଏଫ୍ଏକ୍ୟୁ ମାନର ଧାନ ସରକାର କିଣିବା ପାଇଁ ଚାହୁଁଛନ୍ତି। ତେଣୁ ଏଫ୍ଏକ୍ୟୁ ମାନର ଧାନ ଦେଲେ 3100 ଟଙ୍କା ଜଣେ ଚାଷୀ, 2300 ଟଙ୍କା ଏମ୍ଏସ୍ପି, ବୋନସ୍ 800 ଟଙ୍କା ପାଇବାକୁ ସେ ଆମକୁ ଆଲୋଚନା ପରିସରଭୁକ୍ତ କଲେ।
ଚାଷୀମାନେ ବସିଥିଲେ। ଆମର ଯେଉଁ ବାଲିମେଦ ସମବାୟ ସମିତିରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ଚାଷୀମାନେ ଧାନ ବାବଦରେ ବ୍ୟାଙ୍କ ମ୍ୟାନେଜର ଆସିଥିଲେ, ଭଦ୍ରକରୁ ମଲ୍ଲିକ ସାର୍ ଆସିଥିଲେ। ସେ ବାବଦରେ ଚାଷୀମାନେ ଖୁସି ହୋଇ ସବୁ ତାଙ୍କର ପରାମର୍ଶ ଅନୁକ୍ରମେ ସବୁ ବୁଝିକି ଖୁସିର ଚାଷୀମାନେ ଗଲେ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ରୀତିଯୁଗୀୟ ସାହିତ୍ୟ, ଯାହାକି ବେଶ ମାର୍ମିକ ଆଉ ବୋଧଗମ୍ୟ। ସେ ସମୟରେ ରୀତି ସାହିତ୍ୟ ସଂସ୍କୃତିର ଥିଲା ବାର୍ତ୍ତାବହ, ଯାହାର ପ୍ରତିଫଳନ ଦେଖିବାକୁ ମିଳୁଛି ଏବେ, ତାହା ପୁଣି ଦୁର୍ଗମ ରାୟଗଡ଼ା ଜିଲ୍ଲାରେ। କୌଣସି ବିଜ୍ଞ କିମ୍ବା ପଣ୍ଡିତଙ୍କ ଦ୍ୱାରା ନୁହେଁ, ବରଂ ଜଣେ ଆଦିବାସୀ କନ୍ଧ ଯୁବକ ସାଜିଛନ୍ତି ରୀତିଯୁଗୀୟ ସାହିତ୍ୟର ଅଗ୍ରଦୂତ। ବଣମଲ୍ଲୀର ବାସ୍ନା ଏବେ ଚଉଦିଗକୁ ମହକିଛି। ସେହି ବଣମଲ୍ଲୀ ହେଉଛନ୍ତି ଚାଟିକୋଣା ପଞ୍ଚାୟତ ହାଡ଼ଶିକୁଳା ଗାଁର କନ୍ଧ ଯୁବକ ଅଧ୍ୟାପକ ପ୍ରଦୀପ କୁମାର ଜିଲକାରା। ବାପା ମା ଉଭୟ ନିରକ୍ଷର, କିନ୍ତୁ ପୁଅ ଅର୍ଥନୀତି ବିଭାଗରେ ଅଧ୍ୟାପକ। ଟଙ୍କା ପଇସାର ପାଠ ପଢ଼ିଥିବା ପ୍ରଦୀପ କିନ୍ତୁ ରୀତି ସାହିତ୍ୟର ଦୀପ ଜଳାଇବାକୁ ବ୍ୟଗ୍ର, ଯାହାକି ତାଙ୍କ ଲେଖନୀ ସୃଷ୍ଟି କରି ଚାଲିଛି। ସମସ୍ତେ ଜାଣିଛନ୍ତି ରାୟଗଡ଼ା ଜିଲ୍ଲା ଦୁର୍ଗମ ଅଞ୍ଚଳ। ଜିଲ୍ଲାରେ ଶିକ୍ଷା, ସାମାଜିକ, ଅର୍ଥନୈତିକ ସ୍ଥିତି କିଭଳି। ଏଭଳି ଅଞ୍ଚଳରେ ଜଣେ ପ୍ରସ୍ଫୁଟିତ ହେବା ଆଶ୍ଚର୍ଯ୍ୟଜନକ ବିଷୟ। ପ୍ରଦୀପଙ୍କ ଘର ବିଷମ କଟକ ବ୍ଲକରେ। ନିଜର ସାଧନା ଅଧ୍ୟବସାୟ ବଳରେ ସୁନ୍ଦର ରୀତି ସାହିତ୍ୟ ସୃଷ୍ଟି କରିଛନ୍ତି। ସୁନ୍ଦର କାବ୍ୟ କବିତା, ଛାନ୍ଦ, ଚଉପଦୀ, ଚଉତିଶା, ଜଣାଣ, ଭଜନ ଇତ୍ୟାଦି ଲେଖି ଚାଲିଛନ୍ତି, ଯେଉଁଥିରେ ରହିଛି ଚମତ୍କାର ଭାବେ ଅଳଙ୍କାରିକ, ଯାହାକୁ ପଢ଼ି ବିଜ୍ଞ ସାହିତ୍ୟିକମାନେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ସେ ଅର୍ଥଶାସ୍ତ୍ର ବିଭାଗରେ ସ୍ନାତକୋତ୍ତର ଅର୍ଜନ କରିଛନ୍ତି। ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦୁର୍ଗୀରେ ଅତିଥି ଅଧ୍ୟାପକ ଭାବେ ରହିଛନ୍ତି। ମା କାସାଇ ନିରକ୍ଷର ଓ ବାପା କାନ୍ଦରା ଅଳ୍ପ ଲେଖିପଢ଼ି ଜାଣିଛନ୍ତି। ଏଭଳି ଦୁର୍ଗମ ରାୟଗଡ଼ା ଅଞ୍ଚଳରୁ ରୀତି ସାହିତ୍ୟ ଭଳି ଶ୍ରେଷ୍ଠ ସାହିତ୍ୟ ଉପରେ ସାଧନା କରିବା କଷ୍ଟକର, କିନ୍ତୁ ପ୍ରଦୀପ ରୀତି ସାହିତ୍ୟକୁ ନିଶା କରିବାରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାକି ପଙ୍କିଳ କାଦୁଅରେ ପଦ୍ମ ଫୁଟିବା ସଦୃଶ ହୋଇଛି। ରାୟଗଡ଼ାରୁ ତପନ କାଡ୍ରକଙ୍କ ରିପୋର୍ଟ, ଏନ୍ଟିଭି।
ଚାଷୀଙ୍କୁ ଡିବିଟି ମାଧ୍ୟମରେ ପଠାଯିବ କ୍ଷୟକ୍ଷତିର ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନିଆଯାଇଛି ନିଷ୍ପତ୍ତି। ବୀମା କରିଥାନ୍ତୁ ବା ନଥାନ୍ତୁ, ଚାଷୀଙ୍କୁ ମିଳିବ ସହାୟତା। 30 ତାରିଖ ମଧ୍ୟରେ କୃଷି ଆପ୍ ଜରିଆରେ କରିପାରିବେ ଆବେଦନ। କ୍ଷେତ ବୁଲୁଛନ୍ତି ରାଜନେତା, ଦେଖୁଛନ୍ତି ଗ୍ରାଉଣ୍ଡରେ ବାସ୍ତବ ଚିତ୍ର। ଦିନକୁ ଦିନ ବୃଦ୍ଧି ପାଉଛି ଚାଷୀ ମୃତ୍ୟୁ ସଂଖ୍ୟା, ଛୁଇଁଲାଣି 3। ସରକାରୀ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଉଠିଲାଣି ପ୍ରଶ୍ନ, ସନ୍ଦେହରେ ସଠିକ ଭାବେ ମୂଲ୍ୟାଙ୍କନ। ଏବେ ସୁଦ୍ଧା 1,26,000 ଚାଷୀ କଲେଣି ସହାୟତା ଆବେଦନ। ପ୍ରତିଷ୍ଠା ଦିବସ ପାଳନ ପରେ ନବୀନ ବାହାରିଲେ ରାଇଜ ବୁଲି। 30 ତାରିଖରେ ରହିଛି ଗଞ୍ଜାମ ଗସ୍ତ, ହିଞ୍ଜିଳିରେ ଭେଟିବେ ଲୋକଙ୍କୁ। ଚାଷୀଙ୍କ ଲାଗି ଲଢ଼େଇ କରିବେ କି ବିରୋଧୀ ଦଳ ନେତା, ନା ଦଳୀୟ କନ୍ଦଳ ସଜାଡ଼ିବାକୁ ଦେବେ ଗୁରୁତ୍ୱ, ତାହାକୁ ଅପେକ୍ଷା। ନୂଆବର୍ଷ ଲାଗି ଶ୍ରୀକ୍ଷେତ୍ର ପୁରୀରେ କଟକଣା କଡ଼ାକଡ଼ି। ସମଗ୍ର ପୁରୀ ରହିଛି ସିସିଟିଭି ବଳୟ ଭିତରେ। ବେଳାଭୂମି ଲାଗି ସ୍ୱତନ୍ତ୍ର ନଜର। 60 ପ୍ଲାଟୁନ ଫୋର୍ସକୁ କରାଯାଇଛି ମୁତୟନ। ସ୍ପାଏକୁ ଗୁରୁତ୍ୱ। ଲୋକଙ୍କ ଗତିବିଧି ଓ ମାଦକ ଦ୍ରବ୍ୟ ବିକ୍ରି ଉପରେ ରଖାଯିବ ନଜର। ଯାଜପୁର ବିଞ୍ଝାରପୁରରୁ ଆସିଲା ଦୁଃଖଦ ଖବର। ଫସଲ ହାନିକୁ ସହିପାରିଲେନି ଚାଷୀ, ହୋଇଛି ହୃଦଘାତ। ଗତକାଲି କେନ୍ଦ୍ରାପଡ଼ା ଡେରାବିଶରେ ଯାଇଥିଲା ଜଣଙ୍କର ଜୀବନ। ଋଣ ବୋଝ ଓ ଫସଲ ହାନି ହୋଇଛି ଚାଷୀଙ୍କ ପାଇଁ କାଳ। ମାଲକାନଗିରି ଗିରଫ ହେଲେ 3 ହାର୍ଡକୋର ମହିଳା ମାଓବାଦୀ। ସେମାନଙ୍କ ଉପରେ ହୋଇଥିଲା 8 ଲକ୍ଷ ପୁରସ୍କାର ଘୋଷଣା। ସେପଟେ ଗଜପତି ଜିଲ୍ଲାରେ ଅନୁଭୂତ ହୋଇଛି ମୃଦୁ ଭୂମିକମ୍ପ। ମଧ୍ୟାହ୍ନ 1 ବେଳେ ଘଟିଥିଲା ଏଭଳି ଘଟଣା। ମୋହନା ଲୋକ ଭୟଭୀତ। ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା। କନ୍ଧମାଳରେ ଘନ କୁହୁଡ଼ି ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ।
କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟରେ ବର୍ଷା ନେଇ ରହିଛି ୟେଲୋ ୱାର୍ଣ୍ଣିଂ। 30 ତାରିଖ ଠାରୁ ଶୀତ ବଢ଼ିବା ନେଇ ରହିଛି ସମ୍ଭାବନା।